ଦୟାଲୋ ଦୟାଲୋ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃତାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଏହି ଇଷ୍ଟ ପ୍ରସଙ୍ଗଟି ହେଉଛି କି ଆମେ ଗୁରୁଙ୍କର ନିର୍ଦ୍ଦେଶ ଯେତେବେଳେ ଯେଉଁ କାମ ପାଇଁ ଆସେ, ଯଦି ଆମେ ସେଇଟାକୁ ତତ୍କ୍ଷଣାତ୍ କରାଯାଏ, ତେଣୁ ସେ କାମଟି ଅତି ସହଜରେ ହେଇଯାଏ। ନିର୍ଦ୍ଦେଶଟା ଆଇଦର ସ୍ୱପ୍ନରେ ହେଉ କିମ୍ବା ବାସ୍ତବିକ ଭାବରେ ହେଉ, ଏନିହାଉ ଯେପରି ହିଁ ହେଉ, ଯଦି ଆମେ ସେଇ ନିର୍ଦ୍ଦେଶଟାକୁ ଜାଣୁଛନ୍ତି ଯେ ଆମ ଠାକୁର ଏଇ ନିର୍ଦ୍ଦେଶଟା ଦେଉଛନ୍ତି ଏଇ ମାଧ୍ୟମରେ, ତେଣୁ ତାକୁ ପ୍ରତ୍ୟାଖ୍ୟାନ କରିବା ଉଚିତ ନୁହେଁ ଆଉ ତାକୁ ତତ୍କ୍ଷଣାତ୍ କରିବା ହିଁ ଶ୍ରେୟକର। ଆଉ ଠାକୁର କହିଛନ୍ତି, ଯଦି ନିର୍ଦ୍ଦେଶ ଅନୁସାରେ ଯେତେବେଳେ ଗୁରୁଙ୍କ ନିର୍ଦ୍ଦେଶ ଆସେ ସେଇ ସମୟରେ ସେଇ କାମଟା ଯଦି କରାଯାଏ, ତାହେଲେ ଯେ କାମଟା ଆମକୁ ବହୁତ ଦିନ ପର୍ଯ୍ୟନ୍ତ ଲାଗିଥାନ୍ତା ବା ଯେ କାମଟି କରିକି ଆମେ ବହୁତ ଦିନ ପରେ ତା ରେଜଲ୍ଟ ପାଇଥାନ୍ତେ, ସେଟା ତତ୍କ୍ଷଣାତ୍ ଆମେ ପାଇପାରିବା। ତେଣୁ ସେଭଳି ଏକ ଘଟଣା ଜଣଙ୍କ ମାଆଙ୍କ ସହିତ ଘଟିଥିଲା, ତ ସେଇ ବିଷୟରେ ଆଜି ଆମେ ଜାଣିବା। ଆସନ୍ତୁ ଏଇ ବିଷୟରେ ଆଲୋଚନା କରିବା। ବହିରାଗତ ଜଣେ ମା ଶ୍ରୀ ଶ୍ରୀ ଠାକୁରଙ୍କୁ 5ଟି ଟଙ୍କା ଦେଇ ପ୍ରଣାମ କରି କହିଲେ, ବାବା, ମଝିରେ ମୁଁ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲି। ଡାକ୍ତର କବିରାଜ ପ୍ରାୟ ଫେଲ୍ ମାରିଥିଲେ। ମୁଁ ସେତେବେଳେ ବିଛଣାରେ ପଡ଼ି ପଡ଼ି କେବଳ କାନ୍ଦୁଥିଲି ଏବଂ ଆପଣଙ୍କୁ ଡାକୁଥିଲି। ଦିନେ ରାତିରେ ସ୍ୱପ୍ନ ଦେଖିଲି ଯେ ଆପଣ ମୋ ଠାରୁ 5 ଟଙ୍କା ଚାହୁଁଛନ୍ତି। ତାହା ପରଦିନ ହିଁ ସକାଳେ ଉଠି ଲୁଗାପଟା ବଦଳି ଆପଣଙ୍କର ନାମ କରି 5 ଟଙ୍କା ଅଲଗା ରଖିଦେଇଥିଲି। ମନେ ମନେ ସଂକଳ୍ପ କରିଥିଲି, ସୁସ୍ଥ ହେବା ପରେ ମୁଁ ଆପଣଙ୍କ ପାଖକୁ ଆସି ଏହି ଟଙ୍କା ଦେଇ ପ୍ରଣାମ କରିବି। ସେଇଦିନୁ ସର୍ବଦା ଭାବୁଥିଲି କେବେ ଆପଣଙ୍କ ପାଖକୁ ଆସି ଏଇ ଟଙ୍କାଟା ଦେବି। ଚିଠିରେ ମଧ୍ୟ ମୁଁ ଏକଥା ଲେଖି ଜଣାଇଛି। କିନ୍ତୁ ଆପଣଙ୍କ ଦୟାରେ ସେଇଦିନ ମୁଁ ଶୀଘ୍ର ଶୀଘ୍ର ଆରୋଗ୍ୟ ହୋଇ ଉଠିବାକୁ ଲାଗିଲି। ଏତେ ଶୀଘ୍ର ଯେ ଆପଣଙ୍କ ପାଖରେ ଆସି ଉପସ୍ଥିତ ହୋଇ ପାରିବି ତାହା ସ୍ୱପ୍ନରେ ମଧ୍ୟ ଭାବିନଥିଲି। ଅସୀମ ଆପଣଙ୍କ ଦୟା, ତେଣୁ ଏହି ଯାତ୍ରାରେ ମୋର କିଛି ଅସୁବିଧା ହୋଇନାହିଁ। ଶ୍ରୀ ଶ୍ରୀ ଠାକୁର ପରମପିତାଙ୍କର ଦୟା। ଟିକେ ପରେ ଶ୍ରୀ ଶ୍ରୀ ଠାକୁର ଏଇ ମାଟିର ଆଡ଼େ ଚାହିଁ କହୁଛନ୍ତି, ଆଚ୍ଛା ଏ କେମିତି କଥା, ତୁ ରୋଗରେ ପଡ଼ିବୁ, ସେଠାରେ ଯାଇ ମଧ୍ୟ ତୋର ଠାକୁର ଭିକ୍ଷା ପାଇଁ ହାତ ବଢ଼ାଉଛନ୍ତି। ଉକ୍ତ ମା, ଆମକୁ ବଞ୍ଚେଇବା ପାଇଁ ତ ଆପଣ ଚାହାନ୍ତି। ଶ୍ରୀ ଶ୍ରୀ ଠାକୁର, କିଏ ଜାଣେ ତୁମେ ସବୁ କ'ଣ ଯେ କୁହ, ତେବେ ଭିକ୍ଷା ସ୍ୱଭାବ ଆଉ ମୋର ଗଲା ନାହିଁ। ଆଉ ଗୋଟିଏ ମଜା କଥା ଦେଖ, ଯେଉଁମାନେ ଦିଅନ୍ତି ସେମାନେ କିନ୍ତୁ ସବୁ ଦିଗରୁ ସମୃଦ୍ଧ ହୋଇ ଉଠନ୍ତି। ଦେବାର ଆଗ୍ରହ ହିଁ ସେମାନଙ୍କର କର୍ମକୌଶଳକୁ ଖୋଲିଦିଏ। ପୁଣି ଇଷ୍ଟଙ୍କୁ ଦେବାର ଧନ୍ଦାରେ ଯେଉଁମାନେ କର୍ମରତ ହୋଇ ଉଠନ୍ତି, ସେଇ ବୃଦ୍ଧି ଫନ୍ଦ ଫିକର ଦେଇ ନେଇ ଘୁରନ୍ତି। ସେଇ ଆକୁଳ ପ୍ରଚେଷ୍ଟା ସେମାନଙ୍କର ଗ୍ରହ ବୈଗୁଣ୍ୟ ଅର୍ଥାତ୍ ପ୍ରବୃତ୍ତି ଅଭିବୃଦ୍ଧିକୁ ମଧ୍ୟ ଅନେକ ପରିମାଣରେ କାବୁ କରିଦେଇଥାଏ। ତେଣୁ ଶ୍ରେୟଙ୍କୁ ଦେବାର ମନୋଭାବ ଯେତେ ବୃଦ୍ଧି ପାଏ ସେତେ ଭଲ। ମାତା ପିତାଙ୍କୁ ଦେବାର ମନୋଭାବ ଯେଉଁମାନଙ୍କର ଥାଏ ସେମାନଙ୍କର ମଧ୍ୟ ଉନ୍ନତି ହୁଏ। ତେଣୁ ଏଠି ଆମେ କ'ଣ ବୁଝିଲେ ଆଜ୍ଞା? ଏ ଠାକୁର ଯେ ଏଠି କହିଲେ ପରମପିତାଙ୍କର ଦୟା କ'ଣ? ଯଦି ପରମପିତା ତୁମକୁ ମାଗୁଛନ୍ତି, ଏ କିପରି ଭାବରେ ଦୟା? ଦୟା ତ କହନ୍ତି ଖାଲି ଦେଇ ଚାଲିବା। ଆମେ ଭାବନ୍ତି କି ଆମେ ଦେଇ ଦିଅନ୍ତୁ, ଠାକୁର ଆମକୁ ଦିଅନ୍ତୁ, ଆମେ କିଛି ଦେବାନି, ଏଇଟା ହେଉଛି ଦୟା। ଆମେ ଭାବନ୍ତି ଠାକୁର ମୋର ତ ସ୍ୱଭାବ ଗଲା ନାହିଁ ଭିକ୍ଷା ମାଗିବା, ଆଉ ମୁଁ ତୋତେ କି ଦୟା କଲି?
ସେ ମା କିନ୍ତୁ ଠାକୁରଙ୍କର କଥାକୁ ବୁଝିପାରିଥିଲେ। ଠାକୁର ଚାହାନ୍ତି ଆମମାନଙ୍କୁ ସବୁବେଳେ ଚାହାନ୍ତି କି ରକ୍ଷା କରିବା ପାଇଁ, ଆଉ ତାଙ୍କ ନିର୍ଦ୍ଦେଶ ସେଇ ଭାବରେ ଆମକୁ ଦିଅନ୍ତି। ସେଇ ଭାବରେ ହିଁ ପୁରୁଷୋତ୍ତମ ହିଁ ଆମର ଗ୍ରହକୁ ଖଣ୍ଡନ କରିପାରିବେ, ଅକାଳ ମୃତ୍ୟୁକୁ ଖଣ୍ଡନ କରିପାରିବେ। ଆଉ ଗ୍ରହକୁ ଗ୍ରହ ମାଧ୍ୟମରେ ଯିଏ ଆମର ଆସେ, ସେଇ ମାଧ୍ୟମରେ ଠାକୁର ଏଇଭଳି ନିର୍ଦ୍ଦେଶ ଦେଇକି ଆମକୁ ବଞ୍ଚାଇଥାନ୍ତି। ବହୁ ବହୁ କଥା ବି ଅଛି, ସ୍ୱଳ୍ପ ମଧ୍ୟରେ କହିହେବ ନାହିଁ। ବହୁ ଗ୍ରହ ବିଭାଗର ମଧ୍ୟରେ ଏମିତି ଭାବରେ ଠାକୁର ତାଙ୍କୁ ବଞ୍ଚାଇଥାନ୍ତି। ଆଜି ଏହି ପୁରୁଷୋତ୍ତମ ପାଇଁ ଆମେ ଧନ୍ୟ ହେଇଛେ। ତାଙ୍କ କର୍ମ କିପରି ଭାବରେ ସୁଚାରୁ ରୂପେ କରିବା, ଏଇଟା ଆମ ଜୀବନର ଯଜ୍ଞ ହେଇ ଉଠୁ। ଆଉ ଆମେ ଯେ ନିର୍ଦ୍ଦେଶ କଥା ମୁଁ କହୁନଥିଲି କି, ଇଷ୍ଟଙ୍କ ନିର୍ଦ୍ଦେଶ ଯେତେବେଳେ ଆସେ ସେଇ କାମଟା ଅତି ସ୍ୱଳ୍ପ ମଧ୍ୟରେ ହେଇପାରେ। ସେଭଳିଆ ନିର୍ଦ୍ଦେଶ ଆସିସାରିଛି ଇଷ୍ଟଙ୍କ ନିର୍ଦ୍ଦେଶ କି 3.5 କୋଟିର ଦୀକ୍ଷା, ସେଇଟା ଆମକୁ କରିବା ଯେତେ କଠିନ ହେଇଥାନ୍ତା ବର୍ତ୍ତମାନ ସ୍ଥିତିରେ ସେଇଟା ଅତି କମ୍ ସମୟ ମଧ୍ୟରେ ହେଇକି ବାହାରିବ। ଆଉ ଯେହେତୁ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶ ହେଇସାରିଛି 3.5 କୋଟି ଦୀକ୍ଷାର, ପୋକ ମାଛି ଭଳି ଦୀକ୍ଷା ହେଇଯିବ। ଏବଂ ତା ଭିତରେ ଯିଏ ଯେତିକି ଗୁଣ୍ଡୁଚି ମୂଷା ରୁଲ୍ କରିବ ତ ସେ ସେତିକି ଆଶୀର୍ବାଦର ଅଧିକାର ହେବ। ତା ଅର୍ଥ ଆମେ ଚେଷ୍ଟା କରିବା ଯେତିକି ଦୀକ୍ଷା କରିବା ତାକୁ ଜୀବନ୍ତ ରଖିବା, ଆଉ ସେଇ ଜୀବନ୍ତ ରଖି ସବୁବେଳେ ତାଙ୍କରି ପଛରେ ଲାଗିକି ଆମ ଜୀବନଟା ହିଁ ଚାଲିଯାଉ। ଏହା ହିଁ ଆମର ମୂଳ ଉଦ୍ଦେଶ୍ୟ, ଜୀବନର ମାନେ ହିଁ ଏହା କି ଆମେ ଯାହା ପ୍ରତି ଯେଉଁ ଭାବ ରଖିଥାନ୍ତି ସେଇ ଭାବ ନେଇ ପୁଣି ପୃଥିବୀ ପୃଷ୍ଠକୁ ଆସିବା ପାଇଁ ପଡ଼େ। ଆଉ ଯାହାକୁ ପ୍ରତି ଆମେ ଆକୃଷ୍ଟ ହେଲେ ବା ଯାହା ପ୍ରତି ଆମ ଭାବଟା ରହିଲେ ଆଉ ପୁନରାବର୍ତ୍ତୀ ଏଠିକି ଆସିବା ପାଇଁ ପଡ଼ିବନି, ସେଭଳିଆ ଲୋକ ତ ଆମେ ପାଇଯାଇଛେ। ତ ତାଙ୍କୁ ସବୁବେଳେ ଭାବନାର ରାଇଜରେ ରଖିବା ପାଇଁ ହେଲେ, ନିରନ୍ତର ଚିନ୍ତା କରିବା ପାଇଁ ହେଲେ, ତାଙ୍କ କର୍ମ କରିବା ଦ୍ୱାରା ହିଁ ଆମେ ଚିନ୍ତାରେ ତାଙ୍କ ପ୍ରତି ଆମେ ଚିନ୍ତା କରିପାରିବା। ତାଙ୍କର କ'ଣ କେଉଁ କାମ କଲେ ଆମେ ତାଙ୍କ ପ୍ରତି ରହିପାରିବା, କଣ୍ଟାକ୍ଟ ରହିବାରେ, ଇଏ ହେଉଛି ହିଁ ତାଙ୍କ କର୍ମ। କର୍ମ କରିବା ଦ୍ୱାରା ସବୁବେଳେ ଆମେ ଠାକୁରଙ୍କ କଥା ମନେ ପଡ଼ିବ ଏବଂ ତାଙ୍କୁ ଖୁସି କରିବା ପାଇଁ ସବୁବେଳେ ଆମେ ତତ୍ପର ହେଇ ଉଠିବା। ତେଣୁ କର୍ମ କରିଚାଲନ୍ତୁ, ଆଉ ଏଇ କର୍ମ ଆପଣଙ୍କୁ ସବୁ ଧାମରେ ହିଁ ସେତେବେଳେ ରେଜଲ୍ଟ ଦେବ। ବର୍ତ୍ତମାନ ଆମେ ବୁଝିପାରୁନାହାନ୍ତି, ବୁଝିବା ସମୟ ଯେତେବେଳେ ହେବ ଆମେ ଠିକ୍ ବୁଝିପାରିବା, ହଁ ମୁଁ ଏଇ କର୍ମ କରିଥିବା ଯୋଗୁଁ ଆଜି ଏଇ ସ୍ଥାନ ପାଇପାରୁଛି। କିନ୍ତୁ ଏଟା ମୂଳ ଉଦ୍ଦେଶ୍ୟ ନୁହେଁ ମୁଁ ସେ ସ୍ଥାନରେ ପହଞ୍ଚିବା କି ସ୍ଥାନରେ ପହଞ୍ଚିବା ପାଇଁ କର୍ମ କରିବା, କିନ୍ତୁ ଠାକୁରଙ୍କୁ ପ୍ରତି ଆମ ଯେ ଭାବଟା ଆସିବା ଦରକାର, ସେଥିପାଇଁ ଆମେ କର୍ମ କରିବା। ଆଉ ଯାହାଦ୍ୱାରା କି କର୍ମ କରିବା ଦ୍ୱାରା ହିଁ ଠାକୁର କହିଛନ୍ତି ଯେକୌଣସି ଲୋକଙ୍କୁ ଭଲ ପାଇବା ପାଇଁ ହେଲେ ତାଙ୍କ କର୍ମ କରିବା ଦ୍ୱାରା ତା ପ୍ରତି ଆମର ଭଲ ପାଇବା ସୃଷ୍ଟି ହୁଏ। ତେଣୁ ମୁଁ ନିଶ୍ଚିତ କରି କହୁଛି, ଠାକୁରଙ୍କ କର୍ମ କରିବା ଦ୍ୱାରା ଠାକୁରଙ୍କ ପ୍ରତି ଆମର ଭଲ ପାଇବା ସୃଷ୍ଟି ହେବ ନିଶ୍ଚିତ, ଏବଂ ଯାହାଦ୍ୱାରା କି ଆମେ ଶାନ୍ତିରେ ରହିପାରିବା। ଆଉ କାହା ପ୍ରତି ଯଦି ଆମେ ଭଲ ପାଇବା ଗାଢ଼ତ୍ୱ ହୁଏ, ଆମେ ଦୁଃଖ ପାଇବା, କିନ୍ତୁ ପୁରୁଷୋତ୍ତମ ପ୍ରତି ଯଦି ଆମେ ଭଲ ପାଇବା ସୃଷ୍ଟି ହୁଏ, ଆମେ ଶାନ୍ତି ପାଇବା। ବହୁତ ଲଜିକ୍ କଥା ଇଏ। ଆଉ ଦେଖନ୍ତୁ, ଏ ଲଜିକ୍ର ନିଶ୍ଚିତ ତାର ଏକ୍ସପେରିମେଣ୍ଟ କରିକି ନିଜେ ହିଁ ଜାଣି ନିଅନ୍ତୁ। ଯେକୌଣସି ଲୋକଙ୍କୁ ଟିକେ ଆଗେଇକି ନେଉଛି କଥାଟାକୁ ଭିଡ଼ିଓ। ଯେତେବେଳେ ଆମେ କୌଣସି କ୍ଷେତ୍ରରେ ଦେଖନ୍ତି କି ଝିଅ ଆଉ ପୁଅଙ୍କ ଭିତରେ ଯେ ଲଭ୍ ଆଫେୟାର୍ସ ହେଇଯାଏ, ପର ମୁହୂର୍ତ୍ତରେ କାହିଁକି ତାଙ୍କ ଭିତରେ କଳହ ସୃଷ୍ଟି ହୁଏ କହିପାରିବେ? କାହିଁକି କଳହ ସୃଷ୍ଟି ହୁଏ? କିନ୍ତୁ ଗୋଟେ ଭକ୍ତ ଆଉ ଭଗବାନ ଭିତରେ ଯେତେବେଳେ ଭାବଟା ହେଇଯାଏ, ଭାବ ବିହ୍ୱଳ ହେଇଯାଏ, ସେ କାହିଁକି ଚୈତନ୍ୟ ସୁଖଟା ପାଏ? କାହିଁ ସେଠି ତ କାହିଁକି ଦୁଃଖ ପାଏ ନାହିଁ, ଚୈତନ୍ୟ ସୁଖ ପାଏ। ଆଉ ସେଇଟା ଲଞ୍ଜିବିଲିଟି ବି ଚାହେଁ ଭକ୍ତର, ସେଇଟା ସବୁବେଳେ ଚାହେଁ, ସେଇଭଳିଆ ସୁଖ ଚାହେଁ, ଇଏ କରେ, ଚେଷ୍ଟା କରେ, ଆଉ ସେଭଳିଆ ହିଁ ଶାନ୍ତି ପାଇ ପାଇକି ଚାହେଁ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ କି ଲଭ୍ ଆଫେୟାର୍ ଭିତରେ ବି ବହୁ ଥାଆନ୍ତି କି ଭଲରେ ରୁହନ୍ତି କି ଅଧିକାଂଶ ଦେଖାଯାଏ କି ସେମାନଙ୍କ ଭିତରେ କଳହ ସୃଷ୍ଟି ହୁଏ। ତ ମୁଁ ଏଠି ବୁଝିପାରେ ନାହିଁ କାହିଁକି କଳହ ସୃଷ୍ଟି ହୁଏ। ପୂର୍ବରୁ ଯେଉଁମାନେ ଜଣକୁ ଛାଡ଼ିକି ବଞ୍ଚି ପାରୁନଥିଲେ କି ତାକୁ ନ ଦେଖିଲେ ରହିପାରୁନଥିଲେ, ବହୁତ କହୁଥିଲେ, ମାନେ ବହୁତ କିଛି କଥା କି ହଁ ଆମେ ଯାହା କହିବା ଆମେ ଗୋଟେ ଅଣ୍ଡରଷ୍ଟାଣ୍ଡ ରହିବା, କିନ୍ତୁ ପର ମୁହୂର୍ତ୍ତରେ ସେ କିଛି ରୁହେନି। ସେଟା କିନ୍ତୁ ପ୍ରକୃତର ଭଲ ପାଇବା ନଥାଏ। ଆଉ ଏ ପୁରୁଷୋତ୍ତମଙ୍କୁ ଧରିକି ଭଲ ପାଇବା ଦ୍ୱାରା ଆମେ ଶାନ୍ତି ହିଁ ଶାନ୍ତି, ନୋ ଡାଉଟ୍, ଆଉ ଚୈତନ୍ୟ ସୁଖଟା ପାଇପାରିବା। ତେଣୁ ପୁରୁଷୋତ୍ତମ ହିଁ କର୍ମ କରିଚାଲନ୍ତୁ। ଯେହେତୁ ନିର୍ଦ୍ଦେଶ ଆସିସାରିଛି, ମାନେ ଆମେ ଅତି କମ୍ ସମୟରେ ଦୀକ୍ଷା କରିପାରିବା, ଏଇଟା ସନ୍ଦେହ ନାହିଁ। କିନ୍ତୁ ଆମ ଭାବ ଦରକାର କି ମୁଁ କରିବି, ଆଜି ମୁଁ ଦୁଇଟା ଦୀକ୍ଷା କରିବି, ଏଇ ଭାବ ନେଇ ଚାଲିବା ଦରକାର ଆଉ ଚେଷ୍ଟା କରିବା ଦରକାର। ମୁଁ ସବୁବେଳେ ବି କହୁଛି, ଆଜି ବି କହୁଛି, ଆପଣଙ୍କୁ ଏଇ ସମୟରେ ଏଇ ସମ୍ବନ୍ଧରେ ଯଦି କିଛି ବି ଦୀକ୍ଷା କରେଇବାରେ କେଇଟି ପାଉନାହାନ୍ତି କି କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି କି ରୀତିକ ପାଖରେ ନାହାନ୍ତି, କେହି ବି ଗୁରୁ ଭାଇ ଚିହ୍ନା ନାହାନ୍ତି, କିନ୍ତୁ ଏଇ ଭିଡ଼ିଓ ଦେଖୁଥିବେ, ତ ମନରେ କେମିତି ତ ଇଚ୍ଛା ଅଛି ଠାକୁରଙ୍କ କର୍ମ କରିବା ପାଇଁ, କିଛି ଏନଭାରମେଣ୍ଟ ମିଳୁନାହିଁ, ତେଣୁ ମୁଁ ଆପଣଙ୍କୁ ସାଥ ଦେବି। ଏପର୍ଯ୍ୟନ୍ତ ବି କହୁଛି, ଇଷ୍ଟ କର୍ମ ପାଇଁ ଆମେ ଅଛୁ, ଆପଣଙ୍କ ସହିତ ଅଛୁ। ମୁଁ ଏକା ନୁହେଁ, ସମସ୍ତେ ଯେତିକି ଆମ ଇଷ୍ଟକର୍ମୀ ସମସ୍ତେ ଆପଣଙ୍କ ସହିତ ସାଥ ଦେବେ। ଆଉ ଚେଷ୍ଟା କରନ୍ତୁ ଦୀକ୍ଷା କରିବା ପାଇଁ। ଯଦି ଏଇ ଭାବଟା ଯାହା ପାଖରେ ରହିଛି କି ଦୀକ୍ଷା କରିବି କିନ୍ତୁ ସୁଯୋଗ ମିଳୁନାହିଁ, ଆମେ ଅଛୁ ଆପଣଙ୍କ ସହିତ, ଆମ ସହିତ କଣ୍ଟାକ୍ଟ କରିବେ। ରୀତି ପାଉନାହାନ୍ତି, ସେଇ ଲୋକେସନ୍ ଉପରେ ଆମର ଯେତିକି ସାଧ୍ୟ, ଯେତିକି ଗୁରୁ ଭାଇ ଆମ ଚିହ୍ନା ସର୍କଲ ମାନେ ଅଛନ୍ତି, ସେ କିପରି ଭାବରେ ସେଠି ଯାଇକି ପହଞ୍ଚେଇବା କି ରୀତି ଜଣେ ଯାଇକି ସେଠି ଦୀକ୍ଷା ଦେବା, ଏଇସବୁ କର୍ମ କରିବା ପାଇଁ ଆମେ ଅଛୁ ଆଉ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇବୁ। ବଡ଼ଦାଇ ଗୋଟେ କଥା କହିଛନ୍ତି, ଯେ ଠାକୁରଙ୍କୁ ଭଲ ପାଏ ସେ ମୋ ପରିବାର, ଆଉ ଯିଏ ଠାକୁରଙ୍କୁ ଭଲ ପାଏ ନାହିଁ ସେ ମୋ ପରିବାରର ଲୋକ ନୁହେଁ। ମୋ ସ୍ତ୍ରୀ ହେଲେ ବି କି ମୋ ପୁଅ ହେଲେ ବି ଯାହା ବି ହେଲେ ବି, ଯଦି ଠାକୁର ସେ ଭଲ ପାଏ ନାହିଁ ତେଣୁ ସେ ମୋ ପରିବାରର ସଦସ୍ୟ ନୁହେଁ। ଆଉ ଯେ ଠାକୁରଙ୍କୁ ଭଲ ପାଉଛି ସେ ଯେଉଁଠି ବି ଥାଉ ସେ ମୋ ପରିବାର। ତେଣୁ ମୁଁ ବି ସେୟା କହେ, ଆମେ ସମସ୍ତେ ଗୋଟିଏ ପରିବାର, ଯେତିକି ଇଷ୍ଟ ପ୍ରେମୀମାନେ ଅଛନ୍ତି ଆମେ ସମସ୍ତେ ହିଁ ଗୋଟିଏ ପରିବାର। ତେଣୁ ଆମର ଦାୟିତ୍ୱବୋଧ କି ଆମେ ପରିବାରଙ୍କ ସଦସ୍ୟଙ୍କୁ ସାହାଯ୍ୟ କରିବା। ଆଜିର ଇଷ୍ଟ ପ୍ରସଙ୍ଗ ଏହା ହିଁ ଥିଲା। ଆଶା କରେ ଯାହା ଠାକୁର କହିଲେ କି ନିର୍ଦ୍ଦେଶ ଅନୁସାରେ, ଗୁରୁଙ୍କ ନିର୍ଦ୍ଦେଶ ଯାହା ଥାଏ ସେଇ ସମୟରେ ଯଦି ସେ କାମଟା କରାଯାଏ ଅତି ସହଜରେ ସେ କାମ ହେଇଯାଏ। ସେଇ ସମୟ ଆଜି ଆସିଯାଇଛି। ଯେଉଁମାନେ ବସିଛନ୍ତି ମନରେ ଭାବନା ଥିଲା କି ଯେ କରିବି ବୋଲି, ବର୍ତ୍ତମାନ ଲାଗି ପଡ଼ନ୍ତୁ, ଆଉ ଏଇ ସୁଯୋଗ କେବେ ବି ଆସିବ ନାହିଁ। ତ ଚେଷ୍ଟା କରନ୍ତୁ ଦୀକ୍ଷା କାର୍ଯ୍ୟକ୍ରମକୁ କିପରି ଭାବରେ ବଢ଼େଇବା ଏବଂ ମିଳିତ ଭାବରେ ଠାକୁରଙ୍କୁ ଖୁସି କରିବା। ଠାକୁର ଯେହେତୁ ମଣିଷ କାଙ୍ଗଳା ଥିଲେ, ମଣିଷ ତାଙ୍କ ପାଖରେ ନେଇ ପହଞ୍ଚିବା ଏବଂ ତାଙ୍କୁ କିପରି ଭାବରେ ସେ କିପରି ଭାବରେ ବହୁଦିନ ଧରି ବା ଠାକୁରଙ୍କର ଆପଣାର ହେଇପାରିବେ ସେଇ ପ୍ରତି ଆମେ ଧ୍ୟାନ ଦେଇ ଚେଷ୍ଟା କରିବା। ଠାକୁରଙ୍କୁ ପାଖକୁ ପହଞ୍ଚେଇବା ଆମର ହିଁ ଲକ୍ଷ୍ୟ, ମଣିଷମାନଙ୍କୁ ନେଇ ଠାକୁରଙ୍କ ହାତରେ ଧରେଇବା, ଏହି ହିଁ ହେଉଛି ଆମର କର୍ମ। ଏହା ହିଁ ଆମର କର୍ମ ହିଁ ଜୀବନର, ଏଇ କର୍ମ ହିଁ ଆମ ଜୀବନର ଯଜ୍ଞ ହେଇ ଉଠୁ। ଏତିକି କହି ମୋର ଆଜି ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।